ବନ୍ଧୁ ସୁଧାଂଶୁ ବାବୁ କହୁଥିଲେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି ଘଟଣା ସମ୍ପର୍କରେ ଯେ କିଭଳି ଭାବେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା ଗାଡ଼ି ଚଢ଼େଇ ଚାଷୀଙ୍କୁ ହତ୍ୟା କରିଥିଲେ, ଆଉ ପୋଲିସର କାର୍ଯ୍ୟାନୁଷ୍ଠାନ, ପୋଲିସର ତଦନ୍ତ ଉପରେ ମାନ୍ୟବର ଅଦାଲତ ସୁପ୍ରିମକୋର୍ଟ ସନ୍ତୁଷ୍ଟ ନୁହନ୍ତି। ଦର୍ଶକ ବନ୍ଧୁ, କୁଆଡ଼େ ଭାରତୀୟ ଜନତା ପାର୍ଟିର ଯୋଉଠି ସରକାର ଥାଏ ସେଠି ସାଧାରଣ ଲୋକଙ୍କୁ ନ୍ୟାୟ ମିଳେ। ହାଥରସ ଘଟଣାରେ ତାଙ୍କ ପରିବାରକୁ କେତେ ନ୍ୟାୟ ମିଳିଛି ମୁଁ ଜାଣିନି, ଆପଣ ମଧ୍ୟ ଜାଣିନଥିବେ।
ସୁନୀଲ ବାବୁ, ମାସକ ଭିତରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଦୁଇ ଦୁଇ ଥର କହିସାରିଲେଣି ଉତ୍ତରପ୍ରଦେଶ ସରକାରକୁ, ତଥାପି ନିଦ ଭାଙ୍ଗୁନାହିଁ। ଇଏ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଡବଲ ଇଞ୍ଜିନ୍ ଥିବା ରାଜ୍ୟରେ।
ଆଉ ଦର୍ଶକ ବନ୍ଧୁ, ଲକ୍ଷ୍ମୀପୁର ଖେରି ଘଟଣାରେ ମାନ୍ୟବର ଅଦାଲତ ଯେଉଁଭଳି ଭାବେ ନାରାଜି ଆଜି ପ୍ରକାଶ କରିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି, ଦର୍ଶକ ବନ୍ଧୁ, ଏଇ କଥା ବୋଧହୁଏ ଭାରତୀୟ ଜନତା ପାର୍ଟିର ନେତା, କର୍ମୀ, ଅନ୍ଧଭକ୍ତଙ୍କ କାନରେ ପଡୁନାହିଁ।
ମାନେ ସୁନୀଲ ବାବୁ, କାନରେ ପଡ଼ିଥିବ କିନ୍ତୁ କହିପାରିବେ ନାହିଁ, ସେତିକି ଜୁ ନାହିଁ, 56 ଇଞ୍ଚ ଛାତି ଦେଖେଇ ପାରୁନାହାନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ଅତି ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି ଲକ୍ଷ୍ମୀପୁର ଖେରି ପ୍ରସଙ୍ଗ, ଯେଉଁଠି ଚାଷୀ ଭାଇମାନଙ୍କୁ ଗାଡ଼ି ଚଢ଼େଇ ହତ୍ୟା କରାଗଲା। ଆଉ ହତ୍ୟାକାରୀ କିଏ ତାର ପ୍ରମାଣ ସମସ୍ତଙ୍କ ପାଖରେ ବୁଲୁଛି, ଆପଣଙ୍କ ମୋବାଇଲରେ ବୁଲୁଥିବ, ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏସବୁ ପରେ ବି ପୋଲିସ, ଉତ୍ତରପ୍ରଦେଶ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, ତଦନ୍ତ ଠିକ ଭାବେ କରୁନାହିଁ, ଦୋଷୀକୁ ଖସେଇବା ପାଇଁ ପ୍ରୟାସ କରୁଛି। କିନ୍ତୁ ଓଡ଼ିଶାରେ ମୁଁ କହିଛି ପ୍ରଥମରୁ ଯେ ଭାରତୀୟ ଜନତା ପାର୍ଟି ପାଖରେ ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ପ୍ରସଙ୍ଗ ନାହିଁ ଯେ ଆମେ ଆମର ସରକାର ଲୋକଙ୍କ ପାଇଁ ଏହା କରିଛି, ଆମେ ଆପଣଙ୍କ ପାଖରେ ଆମର ତାର ଦାବି କରୁଛୁ ଯେ ଆମ ପ୍ରତି ଟିକେ ସହାନୁଭୂତି ଦେଖାନ୍ତୁ। ଦର୍ଶକ ବନ୍ଧୁ, ଏ ସହାନୁଭୂତି ଗୋଟେଇବା ପାଇଁ ଭାରତୀୟ ଜନତା ପାର୍ଟି ହଉ କି ଜାତୀୟ କଂଗ୍ରେସ, ଏମାନଙ୍କ ପାଖରେ କୌଣସି ରାସ୍ତା ନାହିଁ, କୌଣସି ପ୍ରସଙ୍ଗ ନାହିଁ ଯେଉଁ ପ୍ରସଙ୍ଗ ଜରିଆରେ ଏମାନେ ଲୋକଙ୍କ ପାଖରେ ପହଞ୍ଚିପାରିବେ। ଆଉ ମମିତା ମେହେର ପ୍ରସଙ୍ଗ, ହତ୍ୟାକାରୀ ଗିରଫ ହେଇସାରିଛି, ହତ୍ୟାକାରୀ ହାଜତ ଭିତରେ ଅଛି, ହତ୍ୟାକାରୀକୁ ଦଣ୍ଡ ମାନ୍ୟବର ଅଦାଲତ ଦେବେ। ପରିବାର ଲୋକେ ପୁରା ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି। ନିଜେ ଖୁଦ୍ ପରିବାର ଲୋକ କହୁଛନ୍ତି, କାହିଁକି ଏ ବାଜେ ରାଜନୀତି ଆପଣ କରୁଛନ୍ତି, କାହିଁକି ଏଭଳି ଆମ ପରିବାରକୁ ମାନସିକ ନିର୍ଯାତନା ଦେଉଛନ୍ତି, ଆମେ ତ ନବୀନ ବାବୁଙ୍କ ଶାସନ, ନବୀନ ବାବୁଙ୍କ ବ୍ୟବସ୍ଥା ଉପରେ ସନ୍ତୁଷ୍ଟ ଅଛୁ। ଦର୍ଶକ ବନ୍ଧୁ, ପରିବାର ଲୋକ କହିବା ପରେ ବି ବିରୋଧୀ କାହିଁକି ବିରୋଧ ଜାରି ରଖିଛି? ତା କାରଣ ହେଉଛି କେବଳ ଶସ୍ତା ରାଜନୀତି କରିବା। ରାଜନୀତି କରିବା ଖରାପ ନୁହେଁ ଦର୍ଶକ ବନ୍ଧୁ। ଯେଉଁମାନେ କୁହନ୍ତି ଯେ ବିରୋଧୀମାନେ ରାଜନୀତି କରୁଛନ୍ତି, ଦର୍ଶକ ବନ୍ଧୁ, ରାଜନୀତି ଦଳ ତ ରାଜନୀତି କରିବ, ରାଜନୀତି କରିବା ଖରାପ ନୁହେଁ, କିନ୍ତୁ ଶସ୍ତା ରାଜନୀତି କରିବା, ଯେଉଁ ପ୍ରସଙ୍ଗରେ କିଛି ନାହିଁ ତା ସେ ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିବା, ଦର୍ଶକ ବନ୍ଧୁ, ମୋତେ କାହିଁ ଲାଗୁନାହିଁ। ଗୋଟିଏ ପଟେ ବିକାଶ ଆଉ ଗୋଟିଏ ପଟେ ଶସ୍ତା ରାଜନୀତି, ଏହାକୁ ଓଡ଼ିଶା ଲୋକ ଅତି ଶସ୍ତା ଭାବେ ଶସ୍ତା ରାଜନୀତିକୁ ଗ୍ରହଣ କରିବେ। ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 800 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି, ସ୍ମାର୍ଟ କାର୍ଡ ଜରିଆରେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଲୋକଙ୍କୁ, ସାଧାରଣ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ 5 ଲକ୍ଷ, 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରୁଛନ୍ତି, ଦର୍ଶକ ବନ୍ଧୁ, ସେଇଠି ଏମାନେ ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାଣି ଅଯଥା ରାଜନୀତି କରୁନାହାନ୍ତି।
କଳାହାଣ୍ଡି ମାଟିର ଜଣେ ଜଣେ ସୁନୀଲ ବାବୁ, ଏମାନେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି।
କିନ୍ତୁ ମୁଁ ଆଜି ପଚାରିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ସମୀର ବାବୁଙ୍କୁ, ଭାରତୀୟ ଜନତା ପାର୍ଟିର ସଭାପତି ସମୀର ବାବୁ,
ଟିକେ ବସନ୍ତ ପଣ୍ଡା ମହୋଦୟଙ୍କୁ ସୁନୀଲ ବାବୁ ଟିକେ ପଚାରନ୍ତୁ, ଗତକାଲି ତାଙ୍କୁ ବହୁତ ଭବ୍ୟ ସମ୍ବର୍ଦ୍ଧନା କରିଛନ୍ତି ମହାଲିଙ୍ଗ ମାନେ ଗାଁରେ।
ଦର୍ଶକ ବନ୍ଧୁ, ସମୀର ବାବୁ ଭାରତୀୟ ଜନତା ପାର୍ଟିର ସଭାପତି କହୁଥିଲେ ଯେ କୁଆଡ଼େ ନବୀନ ବାବୁ କିଛି ଜାଣୁନାହାନ୍ତି, ନବୀନ ନିବାସରେ ତାଙ୍କୁ ବନ୍ଦୀ କରିକି ରଖା।
ମୁଖ୍ୟମନ୍ତ୍ରୀ ନା ଆଉ କିଏ?
ବାହାରୁ ଆସିଛନ୍ତି କି ମୁଖ୍ୟମନ୍ତ୍ରୀ ବା ରାଜ୍ୟର ମୁଖ୍ୟ?
ମୁଁ ଆଜି ସେ ସମୀର ବାବୁଙ୍କୁ କହିବା ପାଇଁ ଚାହେଁ, ସମୀର ବାବୁ, ଆପଣ ରବିବାର ମନ କି ବାତ ଭଲ ଭାବେ ଶୁଣନ୍ତି, ଆମେ ଦେଖିଛୁ। କିନ୍ତୁ ଆଜି ନବୀନ ପଟ୍ଟନାୟକଙ୍କ ଜନ କି ବାତ, ଯୋଉ ଜନ କି ବାତକୁ ସାରା ଓଡ଼ିଶା ଆଜି ଦେଖିଛି, କଳାହାଣ୍ଡି ଜିଲ୍ଲାରୁ ନବୀନ ବାବୁ ଯୋଉ ବିକାଶର ଧାରାକୁ ଆଗକୁ ନେଇଛନ୍ତି, ଏ ଧାରା ଆପଣ ଦେଖିଲା ପରେ ଆଉ ନବୀନ ବାବୁଙ୍କ ପାଖରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଦେଖିବା ପରେ ଏବେ ଆପଣ ତ ବୁଝିଗଲେ ନା ଯେ ନବୀନ ବାବୁ ଜାଣିଛନ୍ତି ନା ଅଜଣା ଅଛନ୍ତି।
ନାଇଁ, ଫଟୋ ବି ଛାଡ଼ନ୍ତି ସୁନୀଲ ବାବୁ। ନାଇଁ, ସମୀର ବାବୁ କହିପାରନ୍ତି ଯେ ଆମ ପାର୍ଟି ଅଫିସରେ ଲାଇନ୍ କଟି ଯାଇଥିଲା, ସେ ଟିଭି ଦେଖିପାରିଲେନି, କେବଳ ହ୍ୱାଟ୍ସଆପ୍ରେ କିଛି ଫଟୋ ଆସିଥିଲା ଆମେ ଦେଖିଲୁ। କାହିଁକି ନା ଶକ୍ତି ମନ୍ତ୍ରୀ ଯେହେତୁ କାର୍ଯ୍ୟକ୍ରମ ବସିଥିଲେ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ବୋଧେ ଲାଇନ୍ କାଟି ଦେଇଥିଲେ, ଏ କଥା କହିବେ ସୁନୀଲ ବାବୁ।
ଆଉ ଦର୍ଶକ ବନ୍ଧୁ, ଭାଇ ବସନ୍ତ ପଣ୍ଡା, ମାନ୍ୟବର ସାଂସଦ ବସନ୍ତ ପଣ୍ଡା ମହୋଦୟ କୁ କଳାହାଣ୍ଡିବାସୀ କେତେ ସ୍ୱାଗତ କରୁଛନ୍ତି, ଏ କଥା ବସନ୍ତ ବାବୁଙ୍କୁ ଭଲ ଭାବେ ଜଣା, ଆପଣ ମଧ୍ୟ ଜାଣିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ସେ ଖବର ପ୍ରସାରିତ ହେଉଛି। ଦର୍ଶକ ବନ୍ଧୁ, ବସନ୍ତ ପଣ୍ଡା ସାଂସଦ ହେବା ପରେ କୁଆଡ଼େ କଳାହାଣ୍ଡି ଲୋକଙ୍କ ସହିତ ମିଶି ନାହାନ୍ତି, କୁଆଡ଼େ ଦିଲ୍ଲୀରେ ସମୟ କାଟୁଥିଲେ। ବସନ୍ତ ଭାଇ, ଯଦି ଆପଣ ଦିଲ୍ଲୀରେ ସମୟ କାଟିବେ, କଳାହାଣ୍ଡି ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବେ ନାହିଁ, ଆପଣଙ୍କୁ ଏବେ ଫୁଲମାଳ ପକେଇବେ କଳାହାଣ୍ଡିବାସୀ।
ନା, କିଛି କର୍ମକର୍ତ୍ତା ପକେଇଛନ୍ତି ଫୁଲମାଳ, କିନ୍ତୁ ଲୋକ ଗ୍ରହଣ କରିପାରିଲେନି ସୁନୀଲ ବାବୁ।
ଆପଣଙ୍କୁ ତ ଲୋକ ପଚାରୁଛନ୍ତି, ଆପଣଙ୍କ ଲୋକ, ଆପଣଙ୍କ କଳାହାଣ୍ଡିବାସୀ ପଚାରୁଛନ୍ତି, ବସନ୍ତ ବାବୁ ଆପଣ କୁଆଡ଼େ ଯାଇଥିଲେ?
ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲେ?
ହଠାତ୍ ଆପଣ ଉଭା ହବା ଆଉ ମମିତା ମେହେର ପାଇଁ କାନ୍ଦିବା, ବସନ୍ତ ବାବୁ, ଇଏ ଶୋଭା ପାଉନାହିଁ। ଆଉ ଭକ୍ତ ବାବୁଙ୍କ କଥା ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କ ଦଳ କଥା ମଧ୍ୟ ଆପଣ ଜାଣିଛନ୍ତି।
ନାଇଁ, ଭକ୍ତ ବାବୁ ସୁନୀଲ ବାବୁ ଟିକେ ବିହାର ରାଜନୀତିରେ ବହୁତ ବ୍ୟସ୍ତ ଥିଲେ, କେବଳ ମମିତା ମେହରଙ୍କ ପାଇଁ କଳାହାଣ୍ଡିକୁ ଆସିଛନ୍ତି। କି ବାହାଦୁରୀ! ବା ମାନିବାକୁ ପଡ଼ିବ ଭକ୍ତ ବାବୁଙ୍କୁ, କି ସମ୍ବେଦନଶୀଳତା।
ଦର୍ଶକ ବନ୍ଧୁ, ଭକ୍ତ ବାବୁଙ୍କର ଦୁଇଟି ଚରିତ୍ର କଥା ମଧ୍ୟ ସାରା ଓଡ଼ିଶା ଜାଣିଛି। ଏଇ ଭକ୍ତ ବାବୁ ସାଂସଦ ଥିଲାବେଳେ ସବୁଠୁ ଅଧିକ ଅନୁଦାନ ଗୋବିନ୍ଦ ସାହୁଙ୍କର ସ୍କୁଲ କଲେଜକୁ ଦେଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ପୁଅ ମଧ୍ୟ ଗଭର୍ଣ୍ଣିଂ ବଡିର ମେମ୍ବର ମଧ୍ୟ ଅଛି।
ଏ କଥା କହିବେ ନାହିଁ ଭକ୍ତ ବାବୁ।
ଦର୍ଶକ ବନ୍ଧୁ, ଚୋର ମଚାଏ ସୋର। ମୁଁ ଭକ୍ତ ବାବୁଙ୍କୁ ଚୋର କହିବା ପାଇଁ ଚାହେଁ ନା, କିନ୍ତୁ ଚୋର ସବୁବେଳେ ଜୋରରେ କୁହେ ମୁଁ ଚୋରି କରିନାହିଁ।
ନାଇଁ, ଚୋର ବି ସୁନୀଲ ବାବୁ କହେ ଚୋର ପଳେଇଲା, ଚୋର ପଳେଇଲା, ଚୋରକୁ ଧର, ନିଜେ ଚୋର ହେଇଥିବେ। ଆମର ଭକ୍ତ ଦାସଙ୍କ ପ୍ରତି ସମ୍ମାନ ରହିଛି, ଯଥେଷ୍ଟ ରହିଛି। ଆମେ ଭକ୍ତ ଦାସ ମହୋଦୟଙ୍କୁ ସେ କଥା କହିବାକୁ ଚାହୁଁନାହୁଁ।
ଯେତେବେଳେ ଭକ୍ତ ବାବୁଙ୍କ ନାଁ ଦର୍ଶକ ବନ୍ଧୁ ଧୀରେ ଧୀରେ ସାମ୍ନାକୁ ଆସୁଛି ଗୋବିନ୍ଦ ସାହୁଙ୍କ ସହିତ ଲିଙ୍କରେ, ଭକ୍ତ ବାବୁ ଚିହିଁକି ଉଠିକି ତା ପୂର୍ବରୁ ମସଲା ଢାଳୁଛନ୍ତି
ବିହାରରୁ ପଳେଇ ଆସିଲେ ସୁନୀଲ ବାବୁ।
ଯେ କାଳେ ତାଙ୍କ ସଂସଦୀୟ କ୍ଷେତ୍ରରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକ ଭକ୍ତ ବାବୁଙ୍କୁ ଟାର୍ଗେଟ କରିବେ କି, ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଭକ୍ତ ବାବୁଙ୍କୁ ଯୋଡ଼ିଦେବେ କି? ଭକ୍ତ ବାବୁ ଠିକ କହିଛନ୍ତି ଯେ କୁଆଡ଼େ ଦିବ୍ୟ ବାବୁଙ୍କୁ ସେ ପୁରା ତାଙ୍କ କ୍ୟାରିୟର ଗଠନ କରିଛନ୍ତି। ଭକ୍ତ ବାବୁ, ଆପଣ ଅନେକ ଲୋକଙ୍କ କ୍ୟାରିୟର ତିଆରି କରିଥିବେ, ମନା ନାହିଁ, କିନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଦୟା ଦେଖେଇ ଯେ ଆପଣଙ୍କ ପାଇଁ ଦିବ୍ୟ ବାବୁ ଆଜି ଗୃହମନ୍ତ୍ରୀ ରାଜ୍ୟର, ଦର୍ଶକ ବନ୍ଧୁ, ସେ କଥା ନୁହେଁ। ଭକ୍ତ ବାବୁଙ୍କ ପାଇଁ ଦିବ୍ୟଶଙ୍କର ମିଶ୍ର ଆଜି ରାଜ୍ୟର ଗୃହମନ୍ତ୍ରୀ ନୁହନ୍ତି। ଭକ୍ତ ବାବୁ ପ୍ଲେନ୍ ଶିଖେଇଥିଲେ, ହେଲିକପ୍ଟର ଚଲେଇବା ଶିଖେଇଥିଲେ। ଦର୍ଶକ ବନ୍ଧୁ, ଏବେ ଯୋଉ ଶସ୍ତା ରାଜନୀତିଟି ବିରୋଧୀ କରୁଛି ଦର୍ଶକ ବନ୍ଧୁ, ଏ ଶସ୍ତା ରାଜନୀତିର ପୁରା ଇତିହାସ ଲୋକ ଜାଣିଛନ୍ତି। ସେଇଥିପାଇଁ ଦର୍ଶକ ବନ୍ଧୁ, କଳାହାଣ୍ଡିରେ ଆଜି ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି କଳାହାଣ୍ଡିବାସୀ।